ଅନୁଷ୍ଠିତ ହେଲା ଅକ୍ସଫୋର୍ଡ ପବ୍ଲିକ ସ୍କୁଲର 26ତମ ପ୍ରତିଷ୍ଠା ଦିବସ। ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ଅତିଥି। ରେମୁଣା ଅଚ୍ୟୁତପୁର ସ୍ଥିତ ଅକ୍ସଫୋର୍ଡ ପବ୍ଲିକ ସ୍କୁଲର 26ତମ ପ୍ରତିଷ୍ଠା ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଇଞ୍ଜିନିୟର ପ୍ରଭାତ କୁମାର ବିଶ୍ୱାଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ପତାକା ଉତ୍ତୋଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶୃଙ୍ଖଳା ଓ ସଫଳତାର ସଂଜ୍ଞାକୁ ସେ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିବା ସହ ଛାତ୍ରଛାତ୍ରୀଙ୍କୁ ସର୍ବଦା ଶୃଙ୍ଖଳିତ ହେବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ସମୟାନୁବର୍ତ୍ତିତା ହେବା ସହ କଠୋର ଅଧ୍ୟବସାୟ ବଳରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ସେ ସମସ୍ତଙ୍କୁ କହିଥିଲେ।
ଦୀର୍ଘ 25 ବର୍ଷ ଅତିକ୍ରାନ୍ତ ପରେ ଆଜି 26 ବର୍ଷରେ ଯେଉଁ ଫାଉଣ୍ଡେସନ ଡେରେ ତୁମ ବିଦ୍ୟାଳୟ ପହଞ୍ଚିଛି, ନିଶ୍ଚିତ ଯେଉଁମାନେ ଏ ବିଦ୍ୟାଳୟ ପ୍ରଥମ ବର୍ଷର ଛାତ୍ର ଥିବେ, ଆଜି ସେମାନେ ଯେଉଁ ଜାଗାରେ ଥିବେ, ଏ ସ୍କୁଲକୁ ନେଇ ଗର୍ବିତ ଅନୁଭବ କରୁଥିବେ। ତୁମମାନଙ୍କ ପାଇଁ ଏକ ଗର୍ବର ଦିନ। ଯେଭଳି ଆମର ଘରେ ବାର୍ଥଡେ ସେଲିବ୍ରେସନ ସମସ୍ତେ ଆମେ କରୁଛେ, କେକ୍ କାଟୁଛେ, ବେଲୁନ ଲଗାଉଛେ, ଫ୍ରେଣ୍ଡ ମାନଙ୍କୁ ଡାକୁଛେ, ଚକୋଲେଟ ଇଏ କରୁଛେ ନା ହଉନି ଘରେ ସବୁ? ଏବେ ତ ମାନେ ବାର୍ଥଡେ ଟା ବହୁତ ଧୁମଧାମରେ ପାଳନ କରୁଛନ୍ତି ବାପା ମା ପିଲାମାନଙ୍କ ମନକୁ ନେଇ। ଠିକ ସେଇଭଳି ସ୍କୁଲର ଆଜି ହେଲା ଜନ୍ମଦିନ। ଆକୁ ହିଁ ପାଳନ କରିବା ପାଇଁ ନିହାତି ଜରୁରୀ। କାହିଁକି ଆମେ ଘରେ ଯେମିତି ପାଳନ କରୁଛୁ, ସେଇଭଳି ଏଠି ମଧ୍ୟ ଫାଉଣ୍ଡେସନ ଡେଟାକୁ ଆମେ ପାଳନ କରିବୁ। ମୁଁ ଟିକେ ବିଳମ୍ବରେ ପହଞ୍ଚିଥିବାରୁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି। ଛୋଟ ଛୋଟ ପିଲାମାନେ, ଛୁଟି ସମୟ ହେଇଯାଇଛି, ତେଣୁ ଅପେକ୍ଷାରେ ରହିଛ। ଧନ୍ୟବାଦ ଦଉଛି।
ବିଦ୍ୟାଳୟର ଅଧ୍ୟକ୍ଷା ଶୁଭଶ୍ରୀ ପଣ୍ଡା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସଞ୍ଜୟ କୁମାର ସାହୁ ଏଥିରେ ଯୋଗଦେଇ ଦୀର୍ଘ 25 ବର୍ଷ ଧରି ସଫଳତାର ସିଢ଼ି ଚଢ଼ି ଚାଲିଥିବା ଅକ୍ସଫୋର୍ଡ ପବ୍ଲିକ ସ୍କୁଲର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ।
अतीत में हम जब स्कूल शुरू किया, बहुत साल पहले स्कूल शुरू किया, समझे? उस टाइम हमने चार स्टूडेंट से स्कूल शुरू किया था, ठीक है, और पॉकेट मनी से। और आज ये स्कूल बड़ा हो गया, तुम लोग पढ़ रहे हो, कितने पढ़ के ये स्कूल से जा रहे हैं, बहुत बड़े बड़े जगह में ये स्कूल से पास करके वो लोग एस्टेब्लिश हो चुके हैं। कोई बहुत डॉक्टर्स, इंजीनियर्स इस स्कूल से निकल चुके हैं। कोई कोई जाके आज मतलब एम्स में पीजी कर रहे हैं यहाँ से पास करके, पास हुए स्टूडेंट्स। तो ये सब हो रहा है due to blessings of God and the cooperation of local people. यहाँ का लोगों का हमारे साथ मतलब कोऑपरेशन है और ईश्वर का आशीर्वाद है।
ଏହି ଅବସରରେ ସ୍କୁଲର ଜନ୍ମଦିନ କେକ୍ କଟାଯାଇ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରୀ ସାଇସ୍ମିତା ଜେନା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସୁଶ୍ରୀ ଲିସା ଜେନା ଅତିଥିଙ୍କ ପରିଚୟ ଦେଇଥିଲେ। ଶେଷରେ ମୋନାଲିସା ମାନସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ତମ ପାତ୍ର, ଜୟନ୍ତ ସାମଲ, କଳିଙ୍ଗ ଲେଙ୍କା, ଦେହଦର୍ଶିନୀ ଆଚାର୍ଯ୍ୟ, ସସ୍ମିତା ମହାରଣା, ରଞ୍ଜନା ଦାସ ଅଧିକାରୀ, ପୂର୍ଣ୍ଣିମାସୀ ମହାନ୍ତି, ବର୍ଷା ନାୟକ, ଅଭିପ୍ସା ପାତ୍ର, ଅପରାଜିତା ମହାପାତ୍ର, ଅନିତା ବିଶ୍ୱାଳ ପ୍ରମୁଖ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।